ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ, କୁମାରୀ ମାରିଆଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। ମା, ତୁମ ପୁତ୍ରଙ୍କର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଶୁଣିବା ପାଇଁ, ତାହା ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ ମା। ନମସ୍ତେ ମରିୟା, ଅନୁଗ୍ରହପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିୟା, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ, ଯେପରି ଆଦ୍ୟରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍। ଶୁଣିବା ପ୍ରଭୁଙ୍କର ବାକ୍ୟ ମାଥିଉଙ୍କ ସୁସମାଚାର ଅଧ୍ୟାୟ 3 ପଦ ସଂଖ୍ୟା 13ରୁ। ଯୀଶୁଙ୍କ ଜଳଦୀକ୍ଷା। ତାପରେ ଯୀଶୁ ଯୋହନଙ୍କଠାରୁ ଜଳଦୀକ୍ଷା ଗ୍ରହଣ କରିବା ପାଇଁ ଗଲିଲିରୁ ଜର୍ଦାନକୁ ଆସିଲେ। କିନ୍ତୁ ଯୋହନ ତାହାକୁ ବାରଣ କରି କହିଲେ, ମୋର ଆପଣଙ୍କଠାରୁ ଜଳଦୀକ୍ଷା ଗ୍ରହଣ କରିବା ଆବଶ୍ୟକ, ଆପଣ କିପରି ମୋ ନିକଟକୁ ଆସିଛନ୍ତି? ଯୀଶୁ ତାକୁ ଉତ୍ତର ଦେଲେ, ବର୍ତ୍ତମାନ ପାଇଁ ତାହା ହିଁ ହେଉ, କାରଣ ଏପରି ଭାବରେ ଆମ୍ଭେମାନେ ସମସ୍ତ ଧାର୍ମିକତା ପୂର୍ଣ୍ଣ କରିବା ଉଚିତ। ତେଣୁ ସେ ତାଙ୍କ କଥାରେ ସମ୍ମତ ହେଲେ। ଯୀଶୁ ଦୀକ୍ଷା ଗ୍ରହଣ କରି ଜଳରୁ ବାହାରି ଆସିବା କ୍ଷଣି ହଠାତ୍ ସ୍ୱର୍ଗ ଉନ୍ମୁକ୍ତ ହେଲା ଏବଂ ଈଶ୍ୱରଙ୍କ ଆତ୍ମାକୁ କପୋତ ରୂପରେ ଓହ୍ଲାଇ ଆସି ତାଙ୍କ ଉପରେ ଅବତରଣ କରିବା ସେ ଦେଖିଲେ। ଏବଂ ସ୍ୱର୍ଗରୁ ଏହି ବାଣୀ ଶୁଣାଗଲା, ଏ ମୋର ପୁତ୍ର, ମୋର ପ୍ରିୟତମ, ଯାହାଙ୍କଠାରେ ମୁଁ ଅତ୍ୟନ୍ତ ସନ୍ତୁଷ୍ଟ। Praise the Lord. Hallelujah, hallelujah, praise the Lord. ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଯୀଶୁଙ୍କ ଜଳ ଦୀକ୍ଷା ବିବରଣରେ ହେଇଥିବା ବିବରଣୀ ଆକା ଆମେ ଶୁଣିଲୁ। ଆଉ ପ୍ରକୃତରେ ଯୀଶୁଙ୍କୁ ଏହା ଆବଶ୍ୟକ ଥିଲା କି? ଈଶ୍ୱର, ସେ ନିଜେ ଈଶ୍ୱର ଥିଲେ। ଆଉ ବିଶେଷ କରି ଯୋହନଙ୍କର ଦୀକ୍ଷା ହେଉଛି ପାପୀମାନଙ୍କର ଦୀକ୍ଷା। ମାଥିଉଙ୍କ ସୁସମାଚାର ଅଧ୍ୟାୟ 3 ପଦ ସଂଖ୍ୟା 5ରୁ ଆମେ ଏମିତି ପଢ଼ୁଛୁ, ସେହି ସମୟରେ ଜେରୁସାଲେମ, ସମଗ୍ର ଜୁଦେୟା ତଥା ଜୋର୍ଦାନ ନିକଟବର୍ତ୍ତୀ ଅଞ୍ଚଳର ସମସ୍ତ ବାସିନ୍ଦା ତାଙ୍କ ନିକଟକୁ ଯାଉଥିଲେ। ସେମାନେ ନିଜ ପାପ ସ୍ୱୀକାର କରି ତାହାଙ୍କ ଦ୍ୱାରା ଜୋର୍ଦାନ ନଦୀରେ ଜଳଦୀକ୍ଷା ଗ୍ରହଣ କରୁଥିଲେ। Praise the Lord, hallelujah. ମାନେ ତାହା ପାପୀମାନଙ୍କର ଜଳଦୀକ୍ଷା ହେଲେ ଦୀକ୍ଷାଗୁରୁ ଯୋହନଙ୍କର ପାପୀମାନଙ୍କ ପାଇଥିବା ଏହି ଜଳ ଦୀକ୍ଷାରେ ଯୀଶୁଙ୍କର ଯିବାର ଦରକାର ଥିଲା କି? ଆହୁରି ଯେଉଁ କଠିନ ଭାଷା ସବୁ ଆକା ଦୀକ୍ଷାଗୁରୁ ଯୋହନ ବ୍ୟବହାର କରିଛନ୍ତି ମାଥ୍ୟୁ 3 ପଦ ସଂଖ୍ୟା 7ରୁ, ଅନେକ ଫାରିସୀ ଆଉ ସାଦ୍ଦୂକୀମାନେ ଦୀକ୍ଷିତ ହେବା ନିମନ୍ତେ ଆସୁଥିବା ଦେଖି ସେ ସେମାନଙ୍କୁ କହିଲେ, ରେ ବିଷଧର ସର୍ପର ସନ୍ତାନଗଣ, ଆଗାମୀ କ୍ରୋଧରୁ ପଳାୟନ କରିବା ନିମନ୍ତେ କିଏ ତୁମକୁ ସତର୍କ କରାଇଲା? ହେଲେ ପାପୀମାନଙ୍କର ସେଇ ଲାଇନରେ ଯୀଶୁ ଯାଇକି ଛିଡ଼ା ହେବା ବେଳେ ଅନ୍ୟମାନେ କ'ଣ ଭାବିବେ? ୟେସ୍, ଏ ମଧ୍ୟ ଜଣେ ପାପୀ। ଦୀକ୍ଷାଗୁରୁ ଯୋହନ ନିଜେ ଭଲରେ ଜାଣୁଥିଲେ ଯେ ସେ ଦେଇଥିବା ପାପ ସ୍ୱୀକାର, ସେ ଦେଇଥିବା ଜଳ ଦୀକ୍ଷା ସ୍ନାନ ଆଉ ଯୀଶୁଙ୍କର ବାକ୍ୟ 11, ମାଥ୍ୟୁ 3:11, ମୁଁ ତୁମମାନଙ୍କୁ ଅନୁତାପ ନିମନ୍ତେ ଜଳରେ ଦୀକ୍ଷା ସ୍ନାନ ଦେଉଛି, କିନ୍ତୁ ଯିଏ ମୋ ପରେ ଆସୁଛନ୍ତି ସେ ମୋ ଠାରୁ ଅଧିକ ଶକ୍ତିଶାଳୀ। ସେ ତୁମ୍ଭମାନଙ୍କୁ ପବିତ୍ର ଆତ୍ମା ଏବଂ ଅଗ୍ନିରେ ଦୀକ୍ଷା ସ୍ନାନ ଦେବେ। ଏହା ଫଳରେ ଜାଣିଥିବା ଦୀକ୍ଷା ଯୋହନ, ତେଣୁ କରି ଏକା ସେ ନିଜେ ଯୀଶୁଙ୍କୁ ମନା କରୁଛନ୍ତି। ମାଥ୍ୟୁ 3:14, କିନ୍ତୁ ଯୋହନ ତାହାଙ୍କୁ ବାରଣ କରି କହିଲେ, ମୋର ଆପଣଙ୍କ ଠାରୁ ଜଳ ଦୀକ୍ଷା ଗ୍ରହଣ କରିବା ଆବଶ୍ୟକ, ଆପଣ କିପରି ମୋ ନିକଟକୁ ଆସିଛନ୍ତି? ଆଉ ଯୀଶୁଙ୍କର ଉତ୍ତର, ବର୍ତ୍ତମାନ ପାଇଁ ତାହା ହିଁ ହଉ, କାରଣ ଏପରି ଭାବରେ ଆମ୍ଭେମାନେ ସମସ୍ତ ଧାର୍ମିକତା ପୂର୍ଣ୍ଣ କରିବା ଉଚିତ। Praise the Lord. ତା ମାନେ ଯେଉଁ ମନୁଷ୍ୟ ଜାତିକୁ ଉଦ୍ଧାର କରିବା ପାଇଁ ସଦାପ୍ରଭୁ ଆସିଲେ, He identified with them. ପାପ ଛଡ଼ା, ପାପ ବ୍ୟତୀତ ଅନ୍ୟ ସବୁ ଦିଗରେ ମନୁଷ୍ୟମାନଙ୍କ ସଙ୍ଗେ ସେଇ ଯୀଶୁ ଏକ ହେଇଗଲେ। ମାନେ ଆମର ତଳକୁ ଆସୁଥିବା ଜଣେ ଈଶ୍ୱର। Praise the Lord, hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଆମକୁ ଉଦ୍ଧାର କରିବା ପାଇଁ କେତେ ତଳକୁ ଆସୁଥିବା ଜଣେ ଈଶ୍ୱର ହେଉଛନ୍ତି ଆମର ପ୍ରଭୁ। ଆହୁରି ଦେଖନ୍ତୁ, ଜଳ ଦୀକ୍ଷା ସ୍ନାନ ଚାଲୁଛି, ପ୍ରଭୁଙ୍କର ଗୋଟିଏ କାମ ଚାଲୁଛି। ହେଲେ ତା ପାଇଁ ଓ ସେ ତ ମୋର କସିନ୍ ବ୍ରଦର, କାହିଁକି ମୁଁ ଯିବି, ସେମିତି କହିକି ପ୍ରଭୁ ରହୁନାହାନ୍ତି। ପ୍ରଭୁଙ୍କର ବାକ୍ୟ, ପ୍ରଭୁଙ୍କ ନାଁରେ ହେଉଥିବା କାର୍ଯ୍ୟଗୁଡ଼ିକ ପାଇଁ ଆମେ ସହଯୋଗ କରିବା ଦରକାର। Praise the Lord, hallelujah, hallelujah. ଏ ଦିଗରେ ଆମେ ନିଜେ ବି ଦୀକ୍ଷା ସ୍ନାନ ଗ୍ରହଣ କରୁଛୁ। ଅନ୍ତତଃ ବାକ୍ୟ ଶୁଣିଥିବା କେତେକ ଭାଇମାନେ ଅନ୍ତତଃ ପ୍ରଭୁଙ୍କ ସେଇ ଦୀକ୍ଷା ସ୍ନାନ କୃଷ୍ଣ ହିସାବରେ ଆମେ ଗ୍ରହଣ କରୁଛୁ। ବର୍ତ୍ତମାନ ବିଶେଷ କରି ଯୀଶୁ ଦୀକ୍ଷା ସ୍ନାନ ଗ୍ରହଣ କଲାବେଳେ ସେଠି କ'ଣ ସବୁ ହେଲା ଚିନ୍ତା କରିବା। ବାକ୍ୟ 16, ଯୀଶୁ ଦୀକ୍ଷା ଗ୍ରହଣ କରି ଜଳରୁ ବାହାରି ଆସିବା କ୍ଷଣି ହଠାତ୍ ସ୍ୱର୍ଗ ଉନ୍ମୁକ୍ତ ହେଲା ଏବଂ ଈଶ୍ୱରଙ୍କ ଆତ୍ମାକୁ କପୋତ ରୂପରେ ଓହ୍ଲାଇ ଆସି ତାଙ୍କ ଉପରେ ଅବତରଣ କରିବା ସେ ଦେଖିଲେ। Praise the Lord, hallelujah, hallelujah. ଯୀଶୁ ତଳକୁ ଯାଇ ଦୀକ୍ଷା ସ୍ନାନ ଗ୍ରହଣ କଲାବେଳେ ସ୍ୱର୍ଗ ଉନ୍ମୁକ୍ତ ହେଲା, ପବିତ୍ର ଆତ୍ମା ତାଙ୍କ ଉପରେ ଅବତରଣ କଲେ। ମୋର ଭାଇ ଓ ଭଉଣୀମାନେ, ଆମେ ମଧ୍ୟ ନମ୍ରତା ସହିତ ତଳକୁ ଦୀକ୍ଷା ସ୍ନାନରେ ସେ ପାଣିକୁ ତଳକୁ ଓହ୍ଲେଇବାକୁ ଆମେ ପ୍ରସ୍ତୁତ, ସ୍ୱର୍ଗ ଆମ୍ଭମାନଙ୍କ ପାଇଁ ଉନ୍ମୁକ୍ତ ହେବ। Praise the Lord. ଏବଂ ସ୍ୱର୍ଗରୁ ଏହି ବାଣୀ ଶୁଣାଗଲା, ଏ ମୋର ପୁତ୍ର, ମୋର ପ୍ରିୟତମ, ଯାହାଙ୍କଠାରେ ମୁଁ ଅତ୍ୟନ୍ତ ସନ୍ତୁଷ୍ଟ। Praise the Lord, hallelujah, hallelujah. ନିଶ୍ଚୟ ଏବେ ଆମର ମନେ ଗୋଟିଏ ପ୍ରଶ୍ନ ଆସିପାରେ, ମୁଁ ଦୀକ୍ଷା ସ୍ନାନ ଗ୍ରହଣ କରିବାଟା ମୋର ମନରେ ନାହିଁ। ଛୋଟ ଥିବା ସମୟରେ ମୋର ମା ବାପା ମାନେ ବା ଅନ୍ୟମାନେ ନେଇକି ମୋତେ ଦୀକ୍ଷା ସ୍ନାନ ଦେଲେ। ୟେସ୍, ହେଲେ ଆହୁରି କେତେ ଆମର ଖ୍ରୀଷ୍ଟିଆନ ଭାଇମାନେ ମଧ୍ୟ ଆମକୁ ପଚାରନ୍ତି, ଦୀକ୍ଷା ସ୍ନାନ ସେମିତି ଛୋଟ ପିଲାମାନଙ୍କୁ ଦେବାର ନାହିଁ, ବଡ଼ ହେଲା ପରେ ସେମାନେ ନିଜେ ବିଶ୍ୱାସ ସବୁ କଲା ପରେ, ନିଜେ ସବୁ ହେଲା ପରେ ନିଜେ ସେମାନେ ପଚାରିବା ପର୍ଯ୍ୟନ୍ତ ସେମାନଙ୍କୁ ଦୀକ୍ଷା ସ୍ନାନ ଦେବା ଦରକାର ନାହିଁ। ଦେଖନ୍ତୁ, ମୋର ବିଷୟ ମୁଁ କହୁଛି, ମୋର ମା ବାପା ମାନେ ଯାହା ସେମାନଙ୍କୁ ଭଲ ପାଇଲେ ତାହା ସେମାନେ ମୋତେ ବି ଦେଲେ। ମୋତେ ଲୁଗାପଟା ପିନ୍ଧେଇବା ପୂର୍ବେ ସେମାନେ ମୋତେ ପଚାରି ନାହାନ୍ତି, ଛୁଆ ତୁମକୁ ଲୁଗାପଟା ଦରକାର କି ବୋଲି ସେମାନେ ମୋତେ ପଚାରି ନାହାନ୍ତି। ସେମାନେ ମୋତେ ଖୁଆଇବା ପୂର୍ବେ, ସେଟା ସମାନ କାହାଣୀ, କୌଣସି ମା ବାପା ପିଲାମାନଙ୍କୁ ପ୍ରଥମ ସେ ସାନ ସେ ଚଡ଼ି ନା କ'ଣ ପିନ୍ଧେଇବା ପୂର୍ବେ ସେମାନଙ୍କୁ ପଚାରିବେ କି ପିଲା ତୁମକୁ ଏଇଟା ଦରକାର ବୋଲି? ନାହିଁ ତ। ତାକୁ ଖୁଆଇବା ପୂର୍ବେ ତୁମକୁ ଖାଦ୍ୟ ଦରକାର କି ବୋଲି ପଚାରିବେ କି? ନାହିଁ ତ। ଯାହା ମା ବାପାମାନେ ବିଶ୍ୱାସ କରନ୍ତି ପିଲାମାନଙ୍କ ପାଇଁ ଭଲ, ତାହା ସେମାନେ ଦିଅନ୍ତି। ଆଚ୍ଛା, ଆହୁରି ଜାଣି ଶୁଣି ସେ ଛୋଟ ପିଲାଟି ବିଶ୍ୱାସ ପ୍ରକାଶ କଲେ ନାହିଁ। ଦେଖନ୍ତୁ, ମୋର ଜନ୍ମ ପରେ ପ୍ରାୟ 7 ଦିନ ପରେ ମୋର ମା ବାପାମାନେ ମୋତେ ଗିର୍ଜାକୁ ନେଲେ, ମୋତେ ଦୀକ୍ଷା ସ୍ନାନ ଦେଲେ। ତାପରେ କେତେ ହଜାର ଥରେ ମୁଁ ସେହି ପ୍ରେରିତ ଧର୍ମସୂତ୍ର, ସେ ବିଶ୍ୱାସ ମୁଁ ପ୍ରକାଶ କରୁଛି। ପ୍ରାୟ ପ୍ରତ୍ୟେକ ଦିନ ଥରେ ହଜାର ହଜାର ଥରେ ପ୍ରେରିତ ଧର୍ମସୂତ୍ର, ସ୍ୱର୍ଗମଧ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ସଦାପ୍ରଭୁଙ୍କୁ ମୁଁ ବିଶ୍ୱାସ କରୁଛି। ଏଟା ସମାନ। ଆହୁରି ଦେଖନ୍ତୁ, ମାର୍କଙ୍କ ସୁସମାଚାର ଅଧ୍ୟାୟ 2 ପଦ ସଂଖ୍ୟା 3ରୁ ଆମେ ଟିକେ ଶୁଣିବା। ଏହି ସମୟରେ କେତେ ଲୋକ ଜଣେ ପକ୍ଷାଘାତ ରୋଗୀଙ୍କୁ ଚାରିଜଣ ବ୍ୟକ୍ତିଙ୍କ ଦ୍ୱାରା ବୁହାଇ ତାଙ୍କ ନିକଟକୁ ଆଣିଲେ। ଲୋକ ଭିଡ଼ ହେତୁ ସେମାନେ ସେହି ରୋଗୀକୁ ଯୀଶୁଙ୍କ ନିକଟକୁ ଆଣିପାରିଲେ ନାହିଁ। ଅତଏବ ସେ ଯେଉଁଠାରେ ଥିଲେ ସେଇ ଗୃହର ଛାତ ଖୋଲି ପକ୍ଷାଘାତ ରୋଗୀଙ୍କୁ ତା ଖଟିଆ ସହ ତଳକୁ ଓହ୍ଲାଇ ଦେଲେ। ଯୀଶୁ ସେମାନଙ୍କ ବିଶ୍ୱାସ ଦେଖି ପକ୍ଷାଘାତ ରୋଗୀଙ୍କୁ କହିଲେ, "ବତ୍ସ, ତୁମର ସମସ୍ତ ପାପ କରାଗଲା।" ସେମାନଙ୍କ ବିଶ୍ୱାସ ଦେଖି। ୟେସ୍, ମା ବାପାମାନଙ୍କ ବିଶ୍ୱାସରେ ହିଁ ଆମେ, ମଣ୍ଡଳୀର ବିଶ୍ୱାସରେ ହିଁ ଛୋଟ ପିଲାମାନଙ୍କୁ ଆମେ ଦୀକ୍ଷା ସ୍ନାନ ଦେଉଛୁ। Praise the Lord, hallelujah. ହେଲେ ଦୀକ୍ଷା ସ୍ନାନ ଗ୍ରହଣ କରିବା ବ୍ୟକ୍ତିମାନ ଅନୁସାରେ ଆମ୍ଭମାନଙ୍କ ଉପରକୁ ହିଁ ସ୍ୱର୍ଗ ଉନ୍ମୁକ୍ତ ହେଇକି ପବିତ୍ର ଆତ୍ମା ଅବତରଣ କରୁଛନ୍ତି। ଆମ୍ଭମାନଙ୍କୁ ଦେଖିକି ପିତା ପରମେଶ୍ୱର ମଧ୍ୟ କହୁଛନ୍ତି, "ଏ ମୋର ପୁତ୍ର ପୁତ୍ରୀ, ମୋର ପ୍ରିୟତମ, ଯାହାଙ୍କଠାରେ ମୁଁ ଅତ୍ୟନ୍ତ ସନ୍ତୁଷ୍ଟ।" Praise the Lord, hallelujah. ହେଲେ ଆମେ ଆଉ ସର୍ବସାଧାରଣ ଗୋଟିଏ ଦିଗରେ ଆମେ ଆଉ ରହିଲେ ହେବ ନାହିଁ ମୋର ଭାଇ ଓ ଭଉଣୀମାନେ। Praise the Lord, hallelujah, hallelujah. ପ୍ରଥମ କରିନ୍ଥୀୟ ଅଧ୍ୟାୟ 3 ପଦ ସଂଖ୍ୟା 16। ତୁମମାନେ କ'ଣ ଜାଣ ନାହିଁ ଯେ ତୁମମାନେ ଈଶ୍ୱରଙ୍କ ମନ୍ଦିର ଏବଂ ଈଶ୍ୱରଙ୍କ ଆତ୍ମା ତୁମଠାରେ ଅବସ୍ଥାନ କରନ୍ତି? Praise the Lord, hallelujah. ଆମ୍ଭମାନଙ୍କଠାରେ ପବିତ୍ର ଆତ୍ମା, ପିତା ପୁତ୍ର ପବିତ୍ର ଆତ୍ମା ସେ ବାସ କରନ୍ତି। ଦୀକ୍ଷା ସ୍ନାନର ଫଳ ଆମକୁ କ'ଣ ଦରକାର? ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଧନ୍ୟବାଦ ଯୀଶୁ। ଆମେ ଗ୍ରହଣ କରିଥିବା ଦୀକ୍ଷା ସ୍ନାନ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରଭୁ, ତାର ସେହି ମାହାତ୍ମ୍ୟ ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।